ଫୁଲକୋବି ଚାଷର ଗାଁ ମଧୁରଚୁଆ। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି କୋବି ହିଁ କୋବି। ସବୁଜ ପନିପରିବାରେ ଭର୍ତ୍ତି ହୋଇଛି ପଡ଼ିଆ ଜମି। ଏହି ଗାଁର ପ୍ରାୟ ଅଧିକାଂଶ ଲୋକେ କୋବି ଚାଷୀ। ଋତୁକାଳୀନ ଫସଲ ଭାବେ କୋବି ଚାଷ କରି ଅନେକ ଲୋକ ଜୀବିକା ନିର୍ବାହ କରନ୍ତି। ଗଞ୍ଜାମ ମଧୁରଚୁଆ ଗାଁର ସମସ୍ତ ଲୋକ ଚାଷ ଉପରେ ନିର୍ଭରଶୀଳ। ପ୍ରାୟ 100 ହେକ୍ଟରରୁ ଅଧିକ ଜମିରେ ଫୁଲକୋବି ଚାଷ କରିଛନ୍ତି ଚାଷୀ। 200ରୁ ଅଧିକ ପରିବାର ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଏଇଥିରେ ଆମର ତ ପେସା, କ'ଣ କରିବୁ, ଆମର ଏଇଟା ବି ବେଉସା। ସେଇଥିପାଇଁ ଆମେ ଏଇଥିରେ ଲାଗିଛୁ। ଲାଭ ହେଲେ ହେଉଛି, ନହେଲେ କ୍ଷତି ମଧ୍ୟ ହେଉଛି।
ଆମର ଏଇଠି ବୋପା ଜେଜେବାପା ଅମଳରୁ 20-30 ବର୍ଷ ହେଲା ଆଜ୍ଞା ସବୁ ଫୁଲକୋବି, ଟମାଟୋ, ବାଇଗଣ, ଭେଣ୍ଡି ଏସବୁ ପରିବା ଚାଷ ହିଁ କରୁଛନ୍ତି ଆଉ କୃଷି ଉପରେ ହିଁ ନିର୍ଭର କରୁଛନ୍ତି। କିନ୍ତୁ ଆମର ଏଠି ଶୀତଳ ଭଣ୍ଡାର ନାହିଁ। ଆମର ପରିବା ଗୁଡ଼ାକୁ ଷ୍ଟକ୍ ରହିବା ପାଇଁ କିଛି ସୁବିଧା ନାହିଁ। ଆମର ଏଇଠି ଯଦି ଶୀତଳ ଭଣ୍ଡାର ମିଳିଥାନ୍ତା, ପରିବା ଗୁଡ଼ାକ ଷ୍ଟକ୍ ରହିବା ପାଇଁ ରହିପାରିଥାନ୍ତା, ତାହେଲେ ଚାଷୀ ଉପକୃତ ହେଇଥାନ୍ତେ ଆଉ।
ସବୁଜିମାରେ ଚମକୁଥିବା ଏହି ସବୁ ପରିବା କ୍ଷେତ ହେଉଛି ଧର୍ମଶାଳା ଓ ରସୁଲପୁର ଅଞ୍ଚଳର। ଶହ ଶହ ଏକର ଜମିରେ ଫଳିଛି ବନ୍ଧାକୋବି ଓ ଫୁଲକୋବି। ଧର୍ମଶାଳା ବ୍ଲକର ଅଣ୍ଟିଆ, କୁସ୍ତିରା, କମାଗଡ଼, ଜେନାପୁର, ରସୁଲପୁର ବ୍ଲକର କଲଣ, ସୁଳିଆ, ସିଂହାପୁର, ବାରବାଟୀ, ଅର୍ତିଆ ଭଳି ଅଞ୍ଚଳର ଚାଷୀ କୋବି ଚାଷ ଉପରେ ନିର୍ଭର କରିଥାନ୍ତି। ଗୋଟିଏ ଏକର ଚାଷ ଜମିରେ କୋବି ଚାଷ ପାଇଁ 15,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଚାଷୀମାନେ 30ରୁ 40 ହଜାର ଟଙ୍କା ରୋଜଗାର କରିଥାନ୍ତି।
ଅଗଷ୍ଟ ଫାଷ୍ଟ ୱିକ୍ରୁ ତଳା ପଡ଼େ, ତାର ମାସକ ପରେ 25 ଦିନରୁ ମାସକ ଭିତରେ ଲଗାଯାଏ। ଆଉ ଚାଷ କରାହେଇକି ଖତ ସାର ବୁଣା ହେଇକି ଲଗା ହୁଏ। ମାର୍କେଟ ନେଇକି ଲାଭ କ୍ଷତିର ହିସାବ କରାହୁଏ। ନାଇଁ ନାଇଁ, ସେମିତି ଯେଉଁ ପଚା ମାଛ ଭଳିଆ ଗେଞ୍ଜିକି ଏଠି ସେଠି ବିକିବା କଥା। ଆଉ
ଆମେ ଯେଉଁ କୋବି ଚାଷ କରୁଛୁ, ବର୍ଷା ବର୍ଷି ହେଲା ପରେ ଯେତେ କୋବି ଆମର ଅଧିକ ବାହାରୁଛି, ସେ କୋବି ଶସ୍ତାରେ ଆମେ ବିକି ଦେଉଛୁ। କାରଣ ଆମର କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ଏଠି କିଛି ନାହିଁ, ଆଉ ଆମେ କୌଣସି ସହାୟତା ପାଉନୁ, ସେଥିପାଇଁ ଲସ୍ କରୁଛୁ। ଆଉ
ବର୍ଷକରୁ 4 ମାସ ଚାଷୀ ବିଲରେ ହାଡ଼ଭଙ୍ଗା ପରିଶ୍ରମ କରି ଅମଳ କରନ୍ତି ଫୁଲକୋବି ଓ ବନ୍ଧାକୋବି। ଉପଯୁକ୍ତ ବଜାର ଅଭାବରୁ ଚାଷୀଙ୍କୁ ଉତ୍ପାଦିତ ପରିବାକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ପଡୁଛି। ତେଣୁ ଫସଲ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଯୋଗାଇ ଦେବାକୁ ଦାବି କରିଛନ୍ତି କୋବି ଚାଷୀ। ଛତ୍ରପୁରରୁ ଭଗବାନ ଦାସ ଓ ଧର୍ମଶାଳାରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।